ନମସ୍କାର ଦର୍ଶକବନ୍ଧୁ, ଆପଣମାନଙ୍କୁ ସ୍ବାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକବନ୍ଧୁ, ଆପଣ ଗୁଗଲ୍ ବ୍ୟବହାର କରୁଥିବେ, ତ ଗୁଗଲ୍ରେ ଏମିତି ଗୁଡ଼ିଏ ଟ୍ରିକ୍ ଅଛି ଯାହା ଦେଖିଲେ ଆପଣଙ୍କୁ ନିଶ୍ଚିତ ମଜା ଲାଗିବ। ତ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ତ ସମ୍ପୂର୍ଣ୍ଣ ଦେଖିବେ, ଭିଡ଼ିଓକୁ ସ୍କିପ୍ ନ କରି ଗୋଟି ଗୋଟି କରି ଦେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବଟନ୍କୁ ବି ଦବାଇ ଦେବେ। ତ ଦର୍ଶକ ବନ୍ଧୁ, ମୁଁ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦେଉଛି। ଓପନ୍ କଲା ପରେ ଦେଖନ୍ତୁ, ମୁଁ ଟାଇପ୍ କରିଦେଉଛି ଆସ୍କ୍ୟୁ। ଆସ୍କ୍ୟୁ ଟାଇପ୍ କଲା ପରେ ତ ଦେଖନ୍ତୁ, ଏ ଦେଖିପାରୁଥିବେ ଗୁଗଲ୍ ଯେଉଁ ପେଜ୍ଟି ଅଛି, ଦେଖନ୍ତୁ କେତେ ଡାହାଣକୁ ମାଡ଼ି ହେଇଯାଇଛି, ଦେଖନ୍ତୁ ସିଧା ନାହିଁ। ତ ଦେଖନ୍ତୁ ଡାହାଣକୁ କେମିତି ମାଡ଼ି ହେଇଯାଇଛି। ତ ଏମିତି ଆପଣ ତ ଦର୍ଶକ ବନ୍ଧୁ, ତାପରେ ଆପଣ ଟାଇପ୍ କରିବେ ଡୁ ଏ ବରେଲ୍ ରୋଲ୍। ତ ଦେଖିପାରୁଥିବେ କେମିତି ଟାଇପ୍ କଲା ପରେ ସେ ଅଟୋମେଟିକ୍ ବୁଲିଯିବ। ଅଣ୍ଡର ୱାଟର, ତ ଅଣ୍ଡର ୱାଟର ଟାଇପ୍ କଲା ପରେ ଆପଣ ଦେଖୁଛନ୍ତି ଏଇ ଯେଉଁ ଚିହ୍ନଟିକି ଆପଣ କ୍ଲିକ୍ କରିବେ। ଆପଣ ଦେଖିପାରୁଥିବେ ଗୁଗଲ୍ କେମିତି ଷ୍ଟାଇଲରେ ପାଣିରେ ପଶିଯାଉଛି। ସେ ପାଣିରେ ବି ମାଛ ବୁଲୁଛନ୍ତି। ଦେଖନ୍ତୁ କେମିତି ଭାସୁଛି ଗୁଗଲ୍। ଦେଖନ୍ତୁ, ଆପଣ ବି ହାତ ଆଙ୍ଗୁଠି ମାରିବେ, ଆଙ୍ଗୁଠି ମାରି ପାଣି ବି ଚଲିବ। ଆପଣ ଟାଇପ୍ କରିବେ ଜର୍ଗ ରୁସ୍। ତ ଜର୍ଗ ରୁସ୍ ଟାଇପ୍ କଲା ପରେ ଏମିତି ଆସିବ। ତ ଏଇ ଜାଗାରେ ଆପଣ କ୍ଲିକ୍ କରିବେ। ତ ମୁଁ କ୍ଲିକ୍ କରିଦେଉଛି। ଆପଣ ଦେଖିପାରୁଥିବେ ଉପରକୁ କିଛି ଫୁଲ ବାଗିଆ ଆସୁଛି। ସେ ଦେଖନ୍ତୁ ଯେତେ ଲେଖା ହେଇଛି ସବୁକୁ ମାନେ କାଟି ଦେଉଛି ସବୁ। ତାପରେ ଆପଣ ଟାଇପ୍ କରିଦେବେ ଗୁଗଲ୍ ଗ୍ରାଭିଟି। ଗୁଗଲ୍ ଗ୍ରାଭିଟିରେ ଆପଣ କ୍ଲିକ୍ କଲା ପରେ ଏମିତି ଆସିବ। ତ ଆପଣ ଏଇ ଜାଗାରେ କ୍ଲିକ୍ କରିବେ, ଦେଖିପାରୁଥିବେ। ତ ଏଇ ଜାଗାରେ ଆପଣ କ୍ଲିକ୍ କରିବେ। ତ ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ ଏମିତି ଆସିଯିବ। ତ ଏମିତି ଆସିଲା ପରେ ଆପଣ ଜଷ୍ଟ କିଛି ନାହିଁ, ଆପଣ ଟଚ୍ କରିଦେବେ। ଟଚ୍ କଲା ପରେ ଦେଖନ୍ତୁ ସେ କେମିତି ପଡ଼ିଗଲା, ପଡ଼ିକିରି ଏମିତି ବୁଲିବ। ତ ଆପଣ କ'ଣ କରିବେ, ଆପଣ ବି ଟଚ୍ କଲେ ସେ ସବୁ ଅଲଗା ଆଡ଼େ ପଡ଼ିବ। ଦେଖନ୍ତୁ ମୁଁ ଟଚ୍ କରୁଛି, ଦେଖନ୍ତୁ ସବୁ ଖେଳେଇ ହେଇଯାଉଛି। ତ ଏମିତି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଦେଖନ୍ତୁ ମୁଁ ଫୋପାଡ଼ି ଦେଲି। ତାପରେ ଦର୍ଶକ ବନ୍ଧୁ, ଆପଣ ଟାଇପ୍ କରିବେ ଗୁଗଲ୍ 19, ଗୁଗଲ୍ 1998। ତ 98ରେ ଆପଣ କ୍ଲିକ୍ କଲା ପରେ ଦେଖିବେ ଏମିତି ଆସିବ। ତ ଏଇ ଜାଗାରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ 1998 ମସିହାରେ ଯେମିତି ଗୁଗଲ୍ର ଡିଜାଇନ୍ ଥିଲା ତ ସେମିତି ଆସିଗଲା। ତ ତାପରେ ଆପଣ ଟାଇପ୍ କରିବେ ଥାନସ୍। ଥାନସ୍ ଟାଇପ୍ କଲା ପରେ ତ ଏମିତି ଆସିବ। ଆପଣ ଏ ଯେଉଁ ହାତ ଚିହ୍ନ ଦେଖିପାରୁଥିବେ, ତ ଏଇ ହାତ ଚିହ୍ନରେ ଆପଣ ଜଷ୍ଟ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଇଏ କିଛିଟା ଆପଣଙ୍କୁ ଲେଖା ଗୁଡ଼ା ସବୁ ଲିଭେଇ ଦେବ, ପ୍ଲସ୍ ଆଉ ଥରେ କ୍ଲିକ୍ କଲେ ସବୁ ଯେମିତି ଥିଲା ପୂର୍ବ ଅବସ୍ଥାକୁ ଫେରି ଆସିବ। ତ ମୁଁ ଦେଖିଦେଉଛି। ତ କ୍ଲିକ୍ କଲି, ଦେଖନ୍ତୁ ସାଉଣ୍ଡ ହେଲା। ଦେଖନ୍ତୁ କେମିତି ଲିଭି ଯାଉଛି, ଦେଖନ୍ତୁ କେମିତି ସାଉଣ୍ଡ ହେଉଛି, ଲିଭି ଯାଉଛି। ଆପଣ ଦେଖିଲାକୁ ମଜା ବି ଲାଗୁଥିବ। ତ ଦେଖନ୍ତୁ ଯେତିକି ସବୁ ଲିଭି ଯାଇଛି, ଦେଖନ୍ତୁ କିଛି ଲିଭି ଯାଇଛି, ଦେଖନ୍ତୁ ସବୁ ଲିଭି ଯାଇଛି। ତ ଫେର କେମିତି ପୂର୍ବ ଅବସ୍ଥାକୁ ଆସିବ, ତ ସେଇ ଜାଗାରେ ଆଉ ଥରେ କ୍ଲିକ୍ କରିଦେବେ। ଦେଖନ୍ତୁ ଯେମିତି ଥିଲା ସେମିତି। ଆପଣ ଟାଇପ୍ କରିଦେବେ EPIC Google।
ଏଇ ଜାଗାକୁ କ୍ଲିକ୍ କରିଦେବେ। ଦେଖିପାରୁଥିବେ EPIC Google. ତ ମୁଁ ଗୁଗୁଲରେ କ୍ଲିକ୍ କରିଦେଉଛି। ଦେଖନ୍ତୁ ଆପଣଙ୍କ ଡିଜାଇନ୍, ଗୁଗୁଲର ଡିଜାଇନ୍ ଦେଖିପାରୁଥିବେ। ତ ଏମିତି ହେଇଯିବ, କେମିତି ଜୁମ୍ ହେଇଯାଉଛି। ନିଶ୍ଚିନ୍ତ ଆପଣଙ୍କୁ ମଜା ଲାଗୁଥିବ। ତ ତାପରେ ଆପଣ କ୍ଲିକ୍ କରିବେ ଗୁଗୁଲର ସ୍ପେଲିଂ ଆପଣ ଉଲଟେଇ ଦେବେ। ତ ELGOOG। ତ ଆପଣଙ୍କୁ ଏଇ ଜାଗାରେ ଆପଣ କ୍ଲିକ୍ କରିବେ। ତ ଏଇ ଜାଗାରେ କ୍ଲିକ୍ କରିବେ, ଦେଖିବେ କେମିତି ଦେଖାଯାଉଛି। ତ ଦେଖନ୍ତୁ ସବୁ ଉଲ୍ଟା, ସବୁ ଉଲ୍ଟା।
ତାପରେ କ୍ଲିକ୍ କରିବେ ଗୁଗୁଲ ଗିଟାର। ତ ଗୁଗୁଲ ଗିଟାରରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କରିଦେବେ। ଦେଖନ୍ତୁ ସେ ଗୁଗୁଲର ଷ୍ଟାଇଲଟା କେମିତି ବଦଳିଗଲା। ଦେଖନ୍ତୁ ଗୁଗୁଲର ଷ୍ଟାଇଲ୍ କେମିତି। ଗୁଗୁଲ ସ୍ନେକ୍ ମାରିଦେବେ। ତ ଗୁଗୁଲ ସ୍ନେକ୍ ଟାଇପ୍ କଲା ପରେ ଦେଖନ୍ତୁ ଏମିତି ଆସିବ। ଆରାମସେ ଆପଣ କିଛି ନାହିଁ, ଏଇ ଜାଗାରେ ଦେଖିପାରୁଥିବେ। ତ ଏଇ ଜାଗାରେ ଆପଣ କ୍ଲିକ୍ କରିଦେବେ। ଦେଖିପାରୁଥିବେ ସାପ କେମିତି ବୁଲୁଛି। ଦର୍ଶକ ବନ୍ଧୁ, ଆପଣ କ୍ଲିକ୍ କରିଦେବେ ଗୁଗୁଲ ପ୍ୟାକମ୍ୟାନ୍। ତ ଆପଣ ଏତେ କ୍ଲିକ୍ କଲା ପରେ ତ ଆପଣ ତଳକୁ ଆସିଯିବେ। ତଳକୁ ଆସିଗଲା ପରେ ଆପଣ ଦେଖିବେ ଏଇ ଜାଗାରେ ଆପଣ କ୍ଲିକ୍ କରିବେ ପ୍ଲେ ପ୍ୟାକମ୍ୟାନ୍ ଗେମ୍। ତ ଏଇ ଜାଗାରେ ଆପଣ କ୍ଲିକ୍ କରିବେ। ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ ଇଏ ଗୋଟେ ଡିଜାଇନ୍ ଆସିବ। ତ ଏଇଠି ଆପଣ ଖେଳି ବି ପାରିବେ। ଦେଖନ୍ତୁ ମୁଁ ଖେଳେଇ ଦେଉଛି, ଦେଖୁଥିବେ ଆପଣ ଖେଳି ବି ପାରିବେ। ଟଚ୍ କଲେ ଆପଣ ଖେଳିବେ। ତ ତାପରେ ଦର୍ଶକ ବନ୍ଧୁ, ଆପଣ କ୍ଲିକ୍ କରିବେ ଗୁଗଲ ରେନବୋ। ତ ଗୁଗଲ ରେନବୋ କ୍ଲିକ୍ କଲା ପରେ ଆପଣ ଏଇ ଜାଗାରେ କ୍ଲିକ୍ କରିବେ। ଦେଖିପାରୁଥିବେ ଆପଣ ଗୁଗଲ କେମିତି ଷ୍ଟାଇଲରେ ହେଇଗଲା, ସବୁ କଲର୍ ହେଇଗଲା। ତା ଉପରେ ବି ଦେଖିପାରୁଥିବେ web, image, video, map, news, shopping, ଏ ସବୁ କଲର୍।
ଆପଣ
ଟାଇପ୍ କରିବେ the answer to life, the universe and everything। ତ ଏତିକି ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣ କାଲକୁଲେଟର୍ ମିଳିଯିବ। ତ କାଲକୁଲେଟର୍ ଦେଖନ୍ତୁ ଯାହା ବି ମାରିପାରିବେ, 6 + 6 = ଦେଖନ୍ତୁ ଆପଣ ବି କାଲକୁଲେଟର୍।
ଆପଣ କ୍ଲିକ୍ କରିବେ
ପ୍ଲେ ବ୍ରେକଆଉଟ୍ ଅନ୍ ଗୁଗୁଲ୍। ତ ଏତିକି ଆପଣ କ୍ଲିକ୍ କଲା ପରେ ପ୍ଲେ ଗୁଗୁଲ୍ ଆରତି ବ୍ରେକଆଉଟ୍ ଯେଉଁ ଜାଗାରେ, ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ ଏମିତି ହିଁ ଆସିଯିବ। ଦେଖିପାରୁଥିବେ ଡିଜାଇନ୍ କେମିତି। ଆପଣ ଟଚ୍ ଖାଲି କରିଦେବେ, ଦେଖିବେ କେମିତି ହେବ।
ତାପରେ ଆପଣ
ଟାଇପ୍ କରିବେ ଗୁଗଲ ସ୍ପେୟାର। ତ ଏଇ ଜାଗାରେ ଆପଣ କ୍ଲିକ୍ କଲା ପରେ ଗୁଗୁଲ୍ ସ୍ପେୟାର ମିଷ୍ଟର ଡଟ୍ ଡୁ ଯେଉଁ ଜାଗାରେ, ସେଇ ଜାଗାରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ଏମିତି ଅଛି। ଦେଖନ୍ତୁ, ମୁଁ ଟଚ୍ କରିଦେଲି, ଏମିତି ହେଇଗଲା। ଆପଣ ଟଚ୍ ଖାଲି ଜଷ୍ଟ କରିଦେଲେ ମାନେ
ତାପରେ ଆପଣ
ଟାଇପ୍ କରିଦେବେ ଗୁଗୁଲ୍ ଇନ୍ ସ୍ପେସ୍। ତ ଆପଣଙ୍କୁ ଟାଇପ୍ କଲା ପରେ ଗୁଗୁଲ୍ ସ୍ପେସ୍ ମିଷ୍ଟର ଡୁବରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କ ଡିଜାଇନ୍ କେମିତି ଅଛି, ସେ ଅଟୋମେଟିକ୍ ବୁଲୁଛି। ତ ତାପରେ ଆପଣ ଟାଇପ୍ କରିଦେବେ ଟିକ୍ ଟାକ୍ ଟୟ। ତ ଆପଣ ଦେଖନ୍ତୁ, ଛକି ଶୂନ ଖେଳିଦେବେ, ତ ଛକି ଶୂନ ଆପଣଙ୍କୁ ଖେଳିବାକୁ ମିଳିଯିବ, ଆଉ ଆପଣଙ୍କୁ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବନି। ଦେଖନ୍ତୁ କେମିତି ଖେଳିବେ। ଦେଖ, ଗାର ପଡ଼ିଛି, ତ ଆପଣ ଯେକୌଣସି ଜାଗାରେ ଉପରେ ଦେଖୁଛନ୍ତି ଛକି ଶୂନ, ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ତ ମୁଁ ଶୂନରେ କ୍ଲିକ୍ କରୁଛି। ଦେଖନ୍ତୁ, ମୁଁ ଶୂନରେ, ମୋର ଶୂନ ଅଟୋମେଟିକ୍ ଛକି ଆସୁଛି। ଦେଖନ୍ତୁ, ମୁଁ ହାରିଗଲି। ତ ତାପରେ ଆପଣ ଟାଇପ୍ କରିବେ ସଲିଟେୟାର। ତ ସଲିଟେୟାରରେ ଆପଣ କ୍ଲିକ୍ କଲା ପରେ ଏମିତି ଆସିବ। ଆପଣ ଦେଖୁଥିବେ ଫ୍ରି ଅନଲାଇନ୍ ସଲିଟେୟାର, ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଏମିତି ଆସିଯିବ, ଆପଣ ତାସ ଖେଳିପାରିବେ। ତ ତାପରେ ଆପଣ କ୍ଲିକ୍ କରିବେ ହଟ୍ ଗୁଗୁଲ୍ ସର୍ଚ୍ଚ ଟ୍ରେଣ୍ଡ। ତ ଏତିକି ଆପଣ କ୍ଲିକ୍ କରିବେ, ତାପରେ ଦେଖିବେ, ତ ଏଇ ଜାଗାରେ ଆପଣ କ୍ଲିକ୍ କରିଦେବେ। ତ ମୁଁ କ୍ଲିକ୍ କରିଦେଉଛି। ତ ଦେଖିପାରୁଥିବେ, ଏମିତି ଆପଣଙ୍କର ଆସିବ। ଏମିତି ଆସିଲା ପରେ ଉପରକୁ କଣରେ ଦେଖନ୍ତୁ, କଣରେ ଜଷ୍ଟ କ୍ଲିକ୍ କରିବେ। ସେ ଯେଉଁ କଣରେ ବକ୍ସ ହେଇଛି, ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ସବୁ ପ୍ରକାର ଡିଜାଇନ୍ ହେଇଯିବ। ତ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ ଏବଂ ସବସ୍କ୍ରାଇବ୍ ବି କରିଦେବେ ଏବଂ ପାଖରେ ଥିବା ଘଣ୍ଟି ବଟନ୍କୁ ବି ଦବାଇବା ପାଇଁ।